ସାଙ୍ଗମାନେ, ଶୁଭ ଗୁରୁବାର। ଆଜି ତ ହେଉଛି ଆମର ସୁଦଶା ବ୍ରତ। ବହୁତ ଲୋକ କରୁଛନ୍ତି, କିଏ କରୁନାହାନ୍ତି। ସୁଦଶା ବ୍ରତ ପୂଜା କରିସାରିଲାଣି। ଘରେ ଚିଟି ଫିଟି ଝିଟି ହେରିକା ଦେଇ ଇଏ କରି ପୂଜା କରି ଆସିଲି। ଏବେ ଚାଲନ୍ତୁ ଗୋଟା ମୁଗରେ ଖେଚୁଡ଼ି ବନେଇବା। ଗୋଟା ମୁଗ କାଲିଠାରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଏଇଟା ଚାଉଳ ଦେଖନ୍ତୁ ଧୋଇକି ରଖିଛି। ଏଇଟା ଘିଅ, ତାପରେ ହଳଦୀ, ଗୁଜୁରାତି, ନଡ଼ିଆ, ତେଜପତ୍ର, ଅଦା, ଚିନି, ଲୁଣ। ଏବେ ପାଣି ଫୁଟିଲାଣି, ପକେଇଦେବା। ଦେଖନ୍ତୁ, ଚାଉଳ ପକେଇଦେବା। ପାଣି ମୁଗ ପକେଇଦେବା। ଘୋଡ଼େଇ ଦେବା। ଟିକେ ଫୁଟି ଆସିଲେ ନଡ଼ିଆ ଏକୁ ସବୁ ପକେଇବା। ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ଆମେ ଆକୁ ସବୁ ପକେଇଦେବା। ସବୁ ପକେଇଦେଲେ ପଛରେ ଘିଅ ଛୁଙ୍କ ମାରିବା। ଏବେ କିନ୍ତୁ ଘିଅ ଟିକେ ବୁଲେଇଦେବା ସିଝିବା ପାଇଁ। ଏବେ ଆକୁ ସିଝିବାକୁ ଛାଡ଼ିଦେବା ବାସ୍। ଏପଟେ ଦେଖନ୍ତୁ, ସାଧା ମସଲାରେ କରିବି, ସାଧା ମସଲାରେ ଆଳୁ ପୋଟଳ କରିବି। ଦେଖନ୍ତୁ, ପୋଟଳ ଏପଟେ ଛାଣିଦେବା। ଦେଖନ୍ତୁ, ଗୋଟା ଯେହେତୁ କରିବି, ମୁଁ କେମିତି କାଟୁଛି ଦେଖନ୍ତୁ। ଏପଟୁ ଫାଳେ, ଏପଟୁ ଫାଳେ। ଗୋଟା ମସଲା ମାନେ ଗୋଟା ଆଳୁ ଗୋଟା ଇଏ କରିବି। ଆଉ ଦେଖନ୍ତୁ, ଆକୁ ଏପଟେ ଆମେ ଛାଣିବୁ ଆଳୁ ପୋଟଳ କରିବା ପାଇଁ। ଦେଖନ୍ତୁ, ଏ ଫୁଟି ଆସିଲାଣି। ଆଦେହରେ ତମେ ଘିଅ ପକେଇଛେ ନା, ତେଣୁ କିଛି କାଜୁ କିସମିସ ପକେଇଦେବା। କଞ୍ଚା କାଜୁ କିସମିସ ମୁଁ ତାକୁ ଭାଜିନି, କଞ୍ଚାରେ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଖେଚୁଡ଼ି ହେଇଗଲା। ଏପଟେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ ଆମେ ଘିଅ ପକେଇବା। ଦେଖନ୍ତୁ, ଘିଅ ପକେଇଲି। ମୁଁ କଞ୍ଚା ଜିରା ପକେଇଥିଲେ, ଗୋଟା ଜିରା ପକେଇଦେବା। ତାପରେ ହେଙ୍ଗୁ ପକେଇଦେବା। କହିଛି ହେଙ୍ଗୁଟା ଟିକେ ଭଲ କି ମାନେ ହେଇଗଲା ପରେ ତେବେ, ନହେଲେ ବାସ୍ନା ହେବ। ହେଇଗଲା ଗୋଟା ମୁଗ ଖେଚୁଡ଼ି। ଘୋଡ଼େଇକି ରଖିଦେବା। ଏପଟେ ଦେଖନ୍ତୁ, ତେଲ ତାତିଗଲାଣି, ଜିରା ପକେଇଛି, ସ୍ଲାଇଟ୍ ଚିନି ଟିକେ ପକେଇଦେବା। ଦେଖନ୍ତୁ, ତାପରେ ମୁଁ ତ ବଟା ମସଲା କୁହେ ନା, ଲଙ୍କା, ଜିରା, ଅଦା ବାଟି ଦେଇଛି, ଧନିଆ। ଦେଖନ୍ତୁ, ହଳଦୀ ଦେଖାଗଲା। ମସଲା ଭଲ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ବି ହେଇଗଲାଣି। ଏବେ ଆମେ ଆଳୁ ପକେଇଦେବା। ଏବେ ଗରମ ପାଣି ଦେଇଦେବା। ଯଦି ଝୋଳ ରହିବନି, ଆମେ ଶୁଖିଲା ଶୁଖିଲା କରିବା। ଝୋଳ ରହିବନି, ଆମେ ଶୁଖିଲା ଶୁଖିଲା କରିବା। ଏଇଟା ହେଇଗଲା। ଦେଖନ୍ତୁ, କଭର କରିଦେବା। ପୋଟଳକୁ ଲାଷ୍ଟକୁ ପକେଇକି ଗରମ ମସଲା ଦେଇ ଓହ୍ଲେଇଦେବା। ଦେଖନ୍ତୁ, ଆମେ ତ ଶୁଖିଲା କରିବା ନା, ଆଳୁ ଝୋଳ ଦେଇଥିଲି। ଏବେ ପୋଟଳ ପକେଇଦେବା। ପୋଟଳ ପକେଇକି ଆମେ ତ ଭଲ ଲାଗେ ଛାଣି ଦେଇଛେ, ଆଉ ଫୁଟିବାକୁ ଦବାନି। ଗରମ ମସଲା ପକେଇ ଦେଇଥିଲି। ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକେଇ ପାରିବେ, କରି ଧନିଆ ପତ୍ର ବି ପକେଇ ପାରିବେ।
ହେଇଗଲା ସାଧାରେ ଆଳୁ ଗୋଟା ପୋଟଳ ରସା। ଦେଖନ୍ତୁ, ସାଧାରେ ଏମିତି ବନାନ୍ତୁ, ଖାଆନ୍ତୁ। ଜିରା, ଲଙ୍କା, ଅଦା, ଧନିଆ ବାଟିକି କରନ୍ତୁ। ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରି ଦେଇ ଦିଅନ୍ତୁ। କେମିତି ଲାଗିବ ମୋତେ ଜଣାନ୍ତୁ। ବାଏ ବାଏ ସାଙ୍ଗମାନେ, ରଖିଲି। ଏବେ ବନ୍ଦ କରିଦିଅନ୍ତୁ। ଆକୁ କେତେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଏଇଟା ଭାଜି ହେଇଗଲା। ଆମେ ଗରମ ପାଣି ଦେଇଦେବା। ଲୁଣ ହଳଦୀ ପକେଇଥିଲେ, ଗୁଡ଼ ପକେଇଦେବା। ଦେଖନ୍ତୁ ଗୁଡ଼। ଏତେ ଲୁଣ ହଳଦୀ ପଡ଼ିଛି, ଗୁଡ଼ ପଡ଼ିଲେ ଆମ୍ବଟା କଲର୍ ଠିକ୍ ଆସିବ ଭାରି। ତାପରେ ଜିରା, ଲଙ୍କା, ମେଥି ଗୁଣ୍ଡ ପଡ଼ିବ, ଯେଉଁ କଲର୍ଟା ପଳେଇ ଆସିବ। ନଡ଼ିଆ ଆମେ ଲାଷ୍ଟକୁ ପକେଇବା। ଅଳ୍ପ ନଡ଼ିଆ ରଖିଛି, ଓହ୍ଲେଇଲା ବେଳକୁ ପକେଇବା। ତାପରେ ମୁଁ ତ ହେଙ୍ଗୁ ଫେଙ୍ଗୁ ସବୁ ପକେଇକି ଭାଜି ଦେଇଛି। ନଡ଼ିଆଟା ପକେଇକି ଓହ୍ଲେଇ ଦେବା। ଏବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଭଜା କଞ୍ଚା ଲଙ୍କା ପକେଇଥିଲି। ନଉଟିଆ ଶାଗରେ ଜହ୍ନି ଦେଇ ଭାଜିବା। କଞ୍ଚା ଲଙ୍କା ଫୁଟଣ ପକେଇଦେଲି। ଦେଖନ୍ତୁ ଏବେ। ଲୁଣ ପକେଇଦେବା। ଗ୍ୟାସ୍ ସିମ୍ କରି ତାପରେ ଶାଗ ପକାଇ ଘୋଡ଼େଇଦେବା। ଗ୍ୟାସ୍ ସିମ୍ କରିଦେଇଥିବା, ତାପରେ ହେଇଯିବ ଆମର ଶାଗ ଭଜା। ଏବେ ଖାଇବା ଆରମ୍ଭ କରିବା। ଗୋଟା ମୁଗ ଖେଚୁଡ଼ି, ଆଳୁ ପୋଟଳ ରସା ସାଧାରେ, ଶାଗ ଜହ୍ନି ଭଜା, ଲଙ୍କା, ଲେମ୍ବୁ, କାକୁଡ଼ି, ଆମ୍ବ ଖଟା। ଚାଲନ୍ତୁ ଖାଇବା, କେମିତି ହେଇଛି। ବାଏ ବାଏ, ଜୟ ମା ସନ୍ତୋଷୀ। Bye bye.